ତୃତୀୟ ପ୍ରସଙ୍ଗଟି ହେଲା ଅର୍ପଣ ରଥ। ଅର୍ପଣ ରଥ କ'ଣ? ମହାପ୍ରଭୁଙ୍କର ଗୋଟିଏ ସୋଲର ମୂର୍ତ୍ତି, ଯେଉଁଟାକି ଆପଣମାନେ ବିଭିନ୍ନ ଡ୍ରଇଂ ରୁମ୍ରେ ଦେଖୁଥିବେ, ସେଇଭଳି ଗୋଟିଏ ସୋଲର ମୂର୍ତ୍ତିକୁ ଟ୍ରକ୍ ପଛରେ ବସେଇ ମହାପ୍ରଭୁ ଘରକୁ ଘର ବୁଲୁଛନ୍ତି, କହୁଛନ୍ତି ମୋତେ ଚାଉଳ ଦିଅ। ଯଦି ପ୍ରକୃତରେ ଏ ବିଜେଡି ସରକାର ମହାପ୍ରଭୁଙ୍କୁ ବୁଝିଥାନ୍ତା, ଓଡ଼ିଆ ଅସ୍ମିତାକୁ ବୁଝିଥାନ୍ତା, ତାହେଲେ ମହାପ୍ରଭୁଙ୍କୁ ଏଇଭଳି ଭାବରେ ଟ୍ରକ୍ ପଛରେ ବସେଇକରି ଭିକାରୀ ବନେଇ ଦେଇନଥାନ୍ତା। ଏଥିରେ ମୋତେ ଭୀଷଣ ଭାବରେ ମୋର ଆବେଗ ହେଉଛି। ଆପଣ କିଭଳି ଭାବରେ ଠାକୁରଙ୍କୁ ବ୍ୟବହାର କରୁଛନ୍ତି ଭିକ ମାଗିବା ପାଇଁ? ଏଇ ହେଉଛି ଠାକୁର, ଯିଏକି ଲୋକଙ୍କୁ ଖାଇବାକୁ ଦିଏ, ଲୋକଙ୍କଠୁ ଏଇଭଳି ଭାବରେ ଚାନ୍ଦା ଆଦାୟ କରେ ନାହିଁ। ଏବଂ ସେ ଚାଉଳ ଯାଉଛି କୁଆଡ଼େ? ମୁଁ ବିଭିନ୍ନ ଅଞ୍ଚଳ ଓଡ଼ିଶାର ଗସ୍ତ କରୁଛି, ମୁଁ ଦେଖୁଛି ଯେ ଲୋକମାନେ ଭକ୍ତିର ସହିତ ଯେଉଁ ଚାଉଳ ଦେଉଛନ୍ତି ତାକୁ ନେଇକରି ବିଜେଡି କର୍ମୀମାନେ ସନ୍ଧ୍ୟାବେଳେ ଭୋଜି କରି ଖାଉଛନ୍ତି। ଇଏ କି ପ୍ରକାରର ପ୍ରହସନ ଚାଲିଛି? ମହାପ୍ରଭୁଙ୍କୁ ନେଇକି କି ପ୍ରକାରର ଖେଳ ଚାଲିଛି? କ'ଣ ପାଇଁ ଚାଲିଛି?